ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କେରଳରେ ଜଳ ପ୍ରଳୟ, ବାରମ୍ବାର ଘଟୁଛି ଏଭଳି ଘଟଣା। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ମଣିଷ କିମ୍ବା ଜୀବଜନ୍ତୁଙ୍କ ପାଇଁ ନିରାପଦ ନୁହେଁ। ହୁଏତ ଏମିତି ସମୟ ଆସିବ, ଦିନେ ସାରା ପୃଥିବୀ ହୋଇଯିବ ଜଳମୟ, ବୁଡ଼ିଯିବ ପାଣି ଭିତରେ। ଏକଥା ଆଗରୁ ଭବିଷ୍ୟ ବକ୍ତାମାନେ କହିଥିଲେ, ଆଉ ଏବେ କହୁଛନ୍ତି ବୈଜ୍ଞାନିକମାନେ। ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ଏହି ଖବର ଆଚମ୍ବିତ କରିପାରେ, କିନ୍ତୁ ଏହା ହେବାକୁ ଯାଉଛି ଭବିଷ୍ୟତରେ। 2050 ମସିହା ସୁଦ୍ଧା ପ୍ରଳୟ ରଚିବ ସମୁଦ୍ର, ଗିଳିଦେବ ଉପକୂଳରେ ଥିବା ବଡ଼ ବଡ଼ ସହର। ସାରା ବିଶ୍ୱରେ ପ୍ରଭାବିତ ହେବେ ପ୍ରାୟ 30 କୋଟି ଲୋକେ। ଏମିତି ଆକଳନ କରିଛି ପାଣିପାଗ ବିଜ୍ଞାନରେ କାମ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲ। ଆଉ ଏଭଳି ହେବାର କାରଣ ଅତି ସ୍ପଷ୍ଟ ହୋଇଗଲାଣି, ଗ୍ଲୋବାଲ ୱାର୍ମିଂ। ଅନେକ ବର୍ଷ ହେବ ଗ୍ଲୋବାଲ ୱାର୍ମିଂ ପାଇଁ ଜଳବାୟୁରେ ପରିବର୍ତ୍ତନ ହୋଇଛି, ଯାହା ପାଇଁ ପରିବେଶ ଏକଦମ ବିଗିଡ଼ି ଗଲାଣି। ସମୁଦ୍ର ମଧ୍ୟ ଫୁଲିବାରେ ଲାଗିଛି, ବିଭିନ୍ନ ଜାଗାରେ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। ଆକଳନ ଅନୁସାରେ ଆସନ୍ତା 30 ବର୍ଷ ମଧ୍ୟରେ ଭୟଙ୍କର ରଚିବ ଆମକୁ ଘେରି ରହିଥିବା ସମୁଦ୍ର ସବୁ, ଆଉ ଏଥିରୁ ବାଦ ପଡ଼ିବନି ଓଡ଼ିଶାର ଉପକୂଳ। ଏହି ଜଳପ୍ରଳୟ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଦେଶଗୁଡ଼ିକ ହେଉଛି ଚୀନ, ଭାରତ, ବାଂଲାଦେଶ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ। ଭାରତର ପ୍ରାୟ 3 କୋଟି 60 ଲକ୍ଷ ଲୋକ ପ୍ରଭାବିତ ହେବେ ସମୁଦ୍ର ମାଡ଼ି ଆସିବା ଦ୍ୱାରା, ଯାହାଫଳରେ ସମୁଦ୍ର ଭିତରକୁ ଚାଲିଯାଇପାରେ ଏ ଛଅଟି ଦେଶର ପ୍ରାୟ 75 ଭାଗ ଅଞ୍ଚଳ। ସେହିପରି ଭାରତ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ, ଯାହାର ସୂଚନା ମଧ୍ୟ ମିଳିସାରିଲାଣି। କୋଷ୍ଟାଲ ଡିଏଲ୍ ନାମକ ଏକ ଅତ୍ୟାଧୁନିକ ଡିଜିଟାଲ ମଡେଲ ଦ୍ୱାରା କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୁମ୍ବାଇ ଏବଂ କଲିକତା ସମେତ ଦେଶର ଅନେକ ବଡ଼ ବଡ଼ ସହର ଏଭଳି ପରିସ୍ଥିତିର ସାମ୍ନା କରିବେ। ଏହା ସହ ଏହି ସହରଗୁଡ଼ିକ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ରିସର୍ଚ୍ଚରୁ ଜଣାପଡ଼ିଛି, ପୃଥିବୀର ପ୍ରାୟ 50 ନିୟୁତ ଲୋକ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ କି ଚଳିତ ଶତାବ୍ଦୀର ମଧ୍ୟଭାଗରେ ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ଏକବିଂଶ ଶତାବ୍ଦୀରୁ 2 ଫୁଟରୁ କିମ୍ବା ଏହାଠାରୁ ଅଧିକ 7 ଫୁଟରୁ ଅଧିକ ବଢ଼ିବ ସମୁଦ୍ର ଜଳପତନ। ଚେନ୍ନାଇରେ ନ୍ୟାସନାଲ ସେଣ୍ଟର ଫର୍ କୋଷ୍ଟାଲ ରିସର୍ଚ୍ଚରୁ ଜୁଲାଇ 18ର ଅଧ୍ୟୟନରେ ମିଳିଥିଲା କିଛି ଚିନ୍ତାଜନକ ସୂଚନା। ଏହି ରିସର୍ଚ୍ଚ ଅନୁଯାୟୀ ଓଡ଼ିଶା 1999ରୁ 2016 ମଧ୍ୟରେ ତାର 450 କିଲୋମିଟର ଲମ୍ବର ଉପକୂଳବର୍ତ୍ତୀ ଅଞ୍ଚଳରୁ 153.8 କିଲୋମିଟର ଅର୍ଥାତ୍ 28% ଅଞ୍ଚଳ ହରାଇ ସାରିଛି। ସମୁଦ୍ର ମାଡ଼ି ଆସିବା ଯୋଗୁଁ ଏପରି ସ୍ଥିତି ଉପୁଜିଛି। ସମୁଦ୍ରର ଜଳସ୍ତର ବୃଦ୍ଧି ସହିତ ସମୁଦ୍ର ପତନର ଗତି ବଦଳିଛି, ପୁଣି ଉଚ୍ଚ ଜୁଆର ଆସି ଜନବସତିକୁ ବୁଡ଼ାଇ ଦେଇଛି। ତେବେ କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ ଅନୁଯାୟୀ 2050 ମସିହା ସୁଦ୍ଧା ହେବାକୁ ଥିବା ଜଳ ପ୍ରଳୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅତ୍ୟଧିକ ପ୍ରଭାବିତ ହେବ ଏବଂ ଏହା ଅତି ଖରାପ ରୂପେ ମଧ୍ୟ ପ୍ରଭାବିତ ହେବ। ଏହି ଅଞ୍ଚଳ ମଧ୍ୟରେ ଆସୁଛି ପୁରୀ ଜିଲ୍ଲାର ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ଜଗତସିଂହପୁର ଜିଲ୍ଲାର ପାରାଦୀପ, କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ବାସୁଦେବପୁର ଏବଂ ଚାନ୍ଦିପୁର, ବାଲେଶ୍ୱରର ବାଲିଆପାଳ। ଏହା ସମେତ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ, ପୁରୀ ଜିଲ୍ଲା ଅନ୍ତର୍ଗତ ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ଏବଂ ଚିଲିକା ହ୍ରଦ ଆଖପାଖ ହ୍ରଦ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଏହା ସହିତ ଉପକୂଳରେ ଥିବା ଇକୋସିଷ୍ଟମ ଅଞ୍ଚଳ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଯାହା ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉପକୂଳର ସୁରକ୍ଷା ପାଇଁ ବିଧିବଦ୍ଧ ଯୋଜନା ଆରମ୍ଭ କରିଛନ୍ତି। ଅନୁସନ୍ଧାନକାରୀ ସଂସ୍ଥା ଏହା ମଧ୍ୟ କହିଛି ଯେ ଏହି ଜଳପ୍ରଳୟର ପ୍ରଭାବ ବଢ଼ିବା ବା କମିବା କଥା ବାୟୁମଣ୍ଡଳ ଉପରେ ନିର୍ଭର କରେ, ଆଉ ମଣିଷଙ୍କ ଉପରେ ମଧ୍ୟ ନିର୍ଭର କରୁଛି ସବୁକିଛି। ମନୁଷ୍ୟକୃତ ପ୍ରଦୂଷଣ ବର୍ତ୍ତମାନ ଏତେ ବଢ଼ିଛି ଯେ ଏହା ବାୟୁମଣ୍ଡଳକୁ ପ୍ରଭାବିତ କରୁଛି। ସାରା ବିଶ୍ୱରେ ବିଶ୍ୱ ତାପମାତ୍ରା ବଢ଼ୁଛି। ଖାସ କରି ଗ୍ରୀନଲ୍ୟାଣ୍ଡ, ଆଣ୍ଟାର୍କଟିକାର ବରଫ ବା ଗ୍ଲାସିୟର ତରଳିବାରେ ଲାଗିଛି। ତେବେ ଏହି ବିଶ୍ୱ ତାପମାତ୍ରା ବା ଗ୍ଲୋବାଲ ୱାର୍ମିଂକୁ ରୋକିବାର ଏକମାତ୍ର ଉପାୟ ହେଉଛି ପ୍ରଦୂଷଣକୁ କମ୍ କରିବାକୁ ହେବ, ଯେଉଁଥିପାଇଁ ବିଶ୍ୱ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ହେଲେ ତାହା ଯଥେଷ୍ଟ ହେଉନାହିଁ। ଦିନକୁ ଦିନ ପୃଥିବୀର ଲୋକସଂଖ୍ୟା ବଢ଼ି ଚାଲିଥିବା ବେଳେ ଅଧିକାଂଶ ଲୋକଙ୍କ ଭିତରେ ପରିବେଶକୁ ନେଇ ସଚେତନତା ନାହିଁ, ଯାହାଫଳରେ ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି। ପାଣିପାଗରେ ପରିବର୍ତ୍ତନ, ଅସମୟରେ ବାତ୍ୟା, ବନ୍ୟା, ତାପମାତ୍ରା ବଢ଼ିବା ବେଳେ ଏମିତି ଘଟଣା ମଣିଷକୁ ସତର୍କ କରାଇ ଦେଉଛି। ଆଉ ଯଦି ଚେତାବନୀକୁ ନ ବୁଝି ମଣିଷ ସମାଧାନର ବାଟ ନ କାଢ଼େ, ତେବେ ଜଳପ୍ରଳୟ ସୁନିଶ୍ଚିତ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।